କାମ କରୁଥିବା, ମୋତେ ସାହାଯ୍ୟ କରୁଥିବା ମୋର ଅତ୍ୟନ୍ତ ପ୍ରିୟ ସହକର୍ମୀଗଣ, ଆଉ ମୁଁ ନିଶ୍ଚିତ ଭାବରେ କହିବାକୁ ଚାହେଁ ଯେ ଏଇ ଯେ ସହକର୍ମୀମାନଙ୍କୁ ଆପଣ ଦେଖୁଛନ୍ତି, ସେମାନେ ହେଉଛନ୍ତି ମୋର ଅସ୍ତିତ୍ୱର କାରଣ। ସେମାନେ ଅଛନ୍ତି, ସେଥିପାଇଁ ମୁଁ ଅଛି। ମୁଁ ତାଙ୍କୁ ନେଇକି ବହୁତ ବହୁତ ଗର୍ବିତ। ଆଜି ମୁଁ କହିବି ମୋର ସୌଭାଗ୍ୟ ଯେ ମାଳ ଭୋଇ ସାହିରେ ଆସିଲି, ଆପଣମାନେ ଏତେ ସଂଖ୍ୟାରେ କାମ ଧାମ ଛାଡ଼ିକି ମୋର ସ୍ୱାଗତ ପାଇଁ ଠିଆ ଥିଲେ। ମୁଁ ବହୁତ ଧନ୍ୟବାଦ ଦଉଛି। ପିଲାମାନଙ୍କୁ ଦେଖିକି ଅତ୍ୟନ୍ତ ଆନନ୍ଦର ଅନୁଭୂତି ହେଉଛି। ଆଉ ବଡ଼ କଥା ଯେ ପିଲାମାନଙ୍କ ଭିତରୁ ମୁଁ ଦେଖୁଛି ଝିଅମାନଙ୍କର ସଂଖ୍ୟା ବହୁତ ଅଧିକା ଅଛି। ସମସ୍ତେ ୟୁନିଫର୍ମରେ ଅଛନ୍ତି, ସ୍କୁଲ ଆଉ କଲେଜ ୟୁନିଫର୍ମରେ ଅଛନ୍ତି। ବହୁତ ଭଲ ଲାଗୁଛି। ଯୋଉଟା କି ବର୍ତ୍ତମାନ ଶିବ ବାବୁ କହୁଥିଲେ, ମୁଁ ସେଟା ପୁନରାବୃତ୍ତି କରିବି ଯେ ଶିକ୍ଷା ହିଁ ହେଉଛି ଆମ ଜୀବନର ଆଧାର। ଯଦି ଆମକୁ ଆଗକୁ ବଢିବାର ଅଛି, ତାହେଲେ ବହୁତ ପଢିବାର ଅଛି, ବହୁତ ପଢିବାର ଅଛି। ମୁଁ ପିଲାମାନଙ୍କୁ ଗୋଟିଏ କଥା କହିବି ଯେ ଖୁବ ପାଠ ପଢିବ। ସବୁଦିନ 4 ଘଣ୍ଟା ମତେ ବସିକି ପାଠ ପଢିବାର ଅଛି, ନ୍ୟୁନତମ 4 ଘଣ୍ଟା। ଯେ ଯୋଉଠି ମୁଁ ମା ମାନଙ୍କୁ କହିବି ଯେ ଝିଅମାନଙ୍କୁ ଘର କାମରେ ଏତେ ଲଗାନ୍ତୁ ନାହିଁ, ତାଙ୍କୁ କୁହନ୍ତୁ ଆଗ ପାଠ ପଢ, ତାପରେ ଆସିକି ସାହାଯ୍ୟ କରିବ। ଆଗ ପାଠ ପଢ, ତାପରେ ଆସିକି ସାହାଯ୍ୟ କରିବ। ମୁଁ ସବୁ ମା ମାନଙ୍କୁ ନିବେଦନ କରିବି, ବାପାଙ୍କୁ ନିବେଦନ କରିବି ଯେ ଆମ ଝିଅମାନେ ଯୋଉ ପର୍ଯ୍ୟନ୍ତ ପାଠ ପଢିବାକୁ ଚାହିଁବେ, ତାଙ୍କୁ ପାଠ ପଢେଇବା ପାଇଁ ସୁଯୋଗ ଦେବେ। ଆଉ ଆମମାନେ ସମସ୍ତେ ଅଛୁ ଆପଣଙ୍କୁ ସାହାଯ୍ୟ କରିବା ପାଇଁ। ପିଲାମାନେ ବଡ ବଡ ସ୍ୱପ୍ନ ଦେଖନ୍ତୁ, ଆପଣମାନେ ନିଜ ପାଇଁ, ପିଲାଙ୍କ ପାଇଁ ବଡ ବଡ ସ୍ୱପ୍ନ ଦେଖନ୍ତୁ। ମୁଁ ଆପଣଙ୍କୁ ସମସ୍ତଙ୍କୁ କେବଳ ଆଶ୍ୱସ୍ତ କରିବାକୁ ଆସିଛି। ବହୁତ ଲୋକ ମତେ ପଚାରିଲେ, ଆଜ୍ଞା କାହିଁକି ଯିବେ, ମାଳ ଭଇସା ଯିବାର କଣ ଦରକାର? ମତେ ପଚାରିଥିଲେ 3 ଦିନ ତଳେ। ମୁଁ କହିଲି ଯେ ମୁଁ ସମସ୍ତଙ୍କୁ ଆଶ୍ୱସ୍ତ କରିବାକୁ ଚାହୁଁଛି ଯେ ଆମେ ସମସ୍ତେ ଆମର ମାଳ ଭୋଇ ସାହିର ପ୍ରତ୍ୟେକ ଲୋକଙ୍କ ସହିତ ଠିଆ ଅଛୁ। ଏଇଥିପାଇଁ ଆସିଛି ଆପଣମାନଙ୍କୁ କହିବା ପାଇଁ। ଆଜି ଆମର ତ୍ରିନାଥ ବାବୁ, ଆପଣଙ୍କର ମୁରବୀ, ଆପଣଙ୍କର ଗାଁର ମୁଖିଆ, ଦେଖନ୍ତୁ, ଆପଣ ଏଠି ଆସନ୍ତୁ ଆଜ୍ଞା, ଏଠି ଆସନ୍ତୁ। ସେ ଗୋଟିଏ କଥା ନିବେଦନ କଲେ, ଲେଖିକି ଦେଇଛନ୍ତି, ଆଉ ମୁଁ ତାଙ୍କୁ ଧନ୍ୟବାଦ ଦେବି ଯେ କେତେ ଜଣଙ୍କର ଦସ୍ତଖତ ସେ ଆବେଦନରେ ଅଛି, କେତେ ସୁନ୍ଦର ଭାବରେ ସେ ଆବେଦନ ତିଆରି କଲେ। ଏଇଠି ଆମେ ଗୋଟେ ଜାଗା ବି ସେ ମତେ ଦେଖେଇଲେ, ସେଠି ଆମେ ଗୋଟେ କମ୍ୟୁନିଟି ହଲ୍ କରିବା। ହବ ତ ଭଲ। 3 ଲକ୍ଷ ଟଙ୍କା ସାଂସଦ ପାଣ୍ଠିରୁ ଦିଆଗଲା। ସମୟ ଲାଗୁ, ସମୟ ଲାଗୁ, ମାସେ ଲାଗୁ, 2 ମାସ ଲାଗୁ, 6 ମାସ ଲାଗୁ, କିନ୍ତୁ ଆମର ହଲଟା ରେଡି ହେବାର ଅଛି। ଆଉ ହଁ, thank you, thank you. ଆଉ ଯୋଉଦିନ ହଲଟା ହେଇଯାଇଥିବ, ପୁଣି ମୁଁ ଆସିବି, ପୁଣି ଆମେ ସମସ୍ତେ ଏଠି ବସିବା। ଆଜି କିନ୍ତୁ ଆପଣମାନେ କେହି ମତେ ଚା ଦେଲେନି, ଟିକେ ମନ କଷ୍ଟ ହଉଛି। ନା, ଚା ଦେବାର ଥିଲା। ମୁଁ ଆଉ ଥରେ ଆସିଲେ କମ୍ୟୁନିଟି ହଲ୍ ଇନଗୁରେସନ ସମୟରେ ମୁଁ ଚା ପିଇକି ଯିବି, ଜଣଙ୍କ ଘରେ ଚା ପିଇବି ବସିକି। ହବ ତ? ହବ ତ? ହଁ।
ଆପଣ ଯୋଉ ମନ୍ଦିର ତିଆରି କରିବାକୁ ମୁଣ୍ଡି ମାରିବା ପର୍ଯ୍ୟନ୍ତ ଆସିବେ ତ?
ହଁ। ବହୁତ ଧନ୍ୟବାଦ, ନିଶ୍ଚୟ ଆସିବି, ନିଶ୍ଚୟ ଆସିବି। ଆଉ ଚାରିଟା ଏଠି ସ୍ୱୟଂ ସହାୟକ ଗୋଷ୍ଠୀ ରହିଛି। ମତେ ତ୍ରିନାଥ ବାବୁ ଏବେ କହିଲେ, ଚାରିଟା ସ୍ୱୟଂ ସହାୟକ ଗୋଷ୍ଠୀରେ ମହିଳାମାନେ ଅଛନ୍ତି। ମୁଁ ସବୁ ଭଉଣୀମାନଙ୍କୁ କହିବାକୁ ଚାହୁଁଛି ଯେ ଆପଣମାନେ କେମିତି ଆଗାମୀ ଦିନରେ କାମ ପାଇବେ, ଏଇ ଦିଗରେ ଟିକେ ଆମକୁ ଧ୍ୟାନ ଦେବାର ଅଛି। ମୁଁ ଚାଲିଛି କାମ ଏ ଦିଗରେ, କେମିତି ଆପଣମାନେ କାମ ପାଇବେ। ଆପଣମାନେ ଆଶ୍ୱସ୍ତ ରହନ୍ତୁ, କାମ ଚାଲିଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ କିଛିଟା ଯୋଜନା ଆମେ କରିବା। ଆପଣ ସମସ୍ତଙ୍କ ସାଙ୍ଗରେ ଠିଆ ଅଛି। ଆପଣଙ୍କୁ ଧନ୍ୟବାଦ ଦେବା ପାଇଁ ବି ଆସିଛି। ପଚାରିବେ କଣ ପାଇଁ ଧନ୍ୟବାଦ? 2019ରେ ଯେତେବେଳେ ନିର୍ବାଚନ ହେଲା, ମୁଁ ଚାକିରି ଛାଡ଼ିକି ଆସିଲି ଏଇଠି ରାଜନୀତିକୁ। ସେତେବେଳେ ଆପଣମାନେ ସମସ୍ତେ ନିଜର ଆଶୀର୍ବାଦର ହାତ ମୋ ମୁଣ୍ଡ ଉପରେ ରଖିଲେ ଆଉ ମତେ ଲୋକସଭା ପଠେଇଲେ। ମୁଁ ଆପଣଙ୍କୁ ଧନ୍ୟବାଦ ଦେବା ପାଇଁ ଆସିଛି।
ମା, ତମେ ତ ଆମର ପରିଆ ହାତ ରଖିଲୁ, କିନ୍ତୁ ଆମର ଯେମିତି ଜୟଯୁକ୍ତ କରିବ।
ହଉ, ବହୁତ ଧନ୍ୟବାଦ, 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 ବହୁତ ବହୁତ ଧନ୍ୟବାଦ। ମୋର ସହକର୍ମୀ ମାନେ ଆପଣମାନଙ୍କ ସାଙ୍ଗରେ ସବୁବେଳେ ରହିବେ। ଆପଣଙ୍କ ସାଙ୍ଗରେ ସହକର୍ମୀ ମାନେ ସବୁବେଳେ ରହିବେ। ଆମେ ଅଛୁ ଆପଣଙ୍କ ସାଙ୍ଗରେ। ପୁଣି ଦେଖା ହବ। ବହୁତ ବହୁତ ଧନ୍ୟବାଦ। ଆଉ ତାଙ୍କୁ ରଖିପାରିବେ ନାହିଁ ଆପଣ। ଆସ ଆସ, ଚାଲ। କଣ ହେଲା? ଚାଲ ଚାଲ। ପାଠ
ଧନ୍ୟବାଦ।
ଭଲ ପାଠ ପଢିବ, ଭଲ ପାଠ। କରିବେ, କରିବେ।
ସମସ୍ତେ ଆମକୁ ଏମିତି ଆଶା ଦେଇ ଦେଇ ନିରାଶା କଲଣି।
ଘରଟା ହବ।
ଯେମିତି ଆପଣଙ୍କ ହାତ ଏମିତି
ଓ, ଏମିତି ରହିବ ତ?
ଆପଣମାନେ ମଜବୁତ କରିବେ।
ମ୍ୟାଡାମ, ଏଇ ଜାଗାଟା ଦେଖିଦିଅନ୍ତୁ।
ତ୍ରିନାଥ ବାବୁ ଆସନ୍ତୁ। କୋଉ ଜାଗାରେ କରିବା?